ନମସ୍କାର, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଜି କିଛି ଇଣ୍ଟରେଷ୍ଟିଂ ଦେଖିବା ପାଇଁ ମିଳିବ କି ଆମେ ଗର୍ଭାବସ୍ଥାରେ ମନ୍ଦିର ଯାଇପାରିବା କି ନାହିଁ।
ମୁଣ୍ଡିଆ ମାରୁନୁ, ମୁଣ୍ଡିଆ ମାରିଦେବୁ। ଚପଲ ପିନ୍ଧିକି ମୁଣ୍ଡିଆ ମାରନ୍ତି। ଆଉ କହିଦେବୁ, ଆଉ କହିଦେବୁ। ହଁ, ଭାଇ କି ଗୁରୁ ଗୁରୁ ଦବୁନି ଏମିତି।
ଜାଣିଥିବୁ ଲୋ।
ହଁ, ତୁ ତ ଗୋଟେ ଝିଅ ପିଲା ଲୋ, ଆଉ ତୋ ଭାଇ କି କୁରକୁରି ଦେଲୁନୁ? ସେ ସାଙ୍ଗମାନଙ୍କୁ, ସାଙ୍ଗମାନେ ଦେଖୁଛନ୍ତି ତୋର। ମୁଣ୍ଡିଆ ମାରିଦେ ଭାଇ, ମୁଣ୍ଡିଆ ମାରିଦେ। ହଉ ଲୋ, ରାଧେ ରାଧେ ରାଧେ। ପାଠ ପଢିଦବୁ। ଆଁ, ପାଠ କଣ ପଢୁଛୁ ନା ନାଇଁ? ପ୍ରଦର୍ଶନ କରିକି ହେବ ସେଠି।
ପାଠ ପଢି ଦଉଛି।
ପିଲା ସବୁ ପାଠ ପଢି ଦଉଛୁ। ଆଇ ଟିକେ ଲଗେଇ ଆଇଲ। ଦେଖିଲୁ ମୋର କେମିତି ଚିରା ନାଇଟି। ତୋ ମାମାକୁ କହୁନୁ ମୋ ଗୋଟେ ନାଇଟି କିଣିଦବ। ଦେଖୁନୁ ମୁଁ କେମିତି ଚିରା ନାଇଟି ପିନ୍ଧୁଛି। ତୋ ମାମା ଖାଲି ନୂଆ ନୂଆ ନାଇଟି ପିନ୍ଧୁଛି, ମୁଁ ଖାଲି ଚିରା ନାଇଟି। ଏ ଦେଖାଯାଉନି ତୋ ଆଖିକି? ଏଇଆ ଦେଖାଯାଉନି। ପୁଣି ମାତା ରାଣୀ ଯିଏ ଘରର, ସେ ଚିରା ପିନ୍ଧିବ। ଆଉ ଏଇ ଦୁଷ୍ଟ ହବନି। ପାଠ ସବୁ ପାଠ ଟିକେ ପଢିକି ତୁ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା କିଛି ପାଠ ସାଠ ପଢିନୁ।
କାଲି ତ ଭାଇ ଗଲା, ଭାଇ କହିଲା ତୁ ଯାନି, ତୁ ଘରେ ରହିଯା।
ନା ଲୋ, ମୋ ପୁଅ ଘରେ ରହିବନି। ମୋ ପୁଅ ପାଠ ପଢିବ। ପାଠ ପଢିକି ତୁ କଣ ହବୁ?
ବୁଦ୍ଧି ହେବି।
ବୁଦ୍ଧି ହବ।
ଚାକିରି।
ଚାକିରିଆ ହବ ସେ। ଚାକିରି କଲେ ସବୁ ପଇସା ଯୋଉ ଆଣିବ କାହାକୁ ଦବ?
ମୁଁ ତତେ ଦେବି।
ଆଁ? ଆଉ ତମ ମାମା ଯଦି ମନା କରିବ ବୋଉକୁ ଦିଅନି?
ମୁଁ ଦେବି।
ନାଇଁ, ମାମା ଯଦି ତମକୁ ନେଇ ସେ ଘର ଭିତରେ ମନା କରିବ?
ମୁଁ କହିବି, ମୁଁ କହିବି, ମୁଁ ଦେବି। ମୁଁ ତତେ ଆମକୁ ପଛେଇ ଦେବି।
ହଁ? ମାମା ଯଦି ମନା କରିବ ବୋଉକୁ ଦିଅନି, ତୁ ମାମା କଥା ମାନିବୁ? କଣ କରିବୁ ତାକୁ? ତାକୁ କେମିତି ରାଗେଇବୁ? ଏ ମୋ ବୋଉକୁ ମୁଁ ଦେବି।
ଚାଲନ୍ତୁ, ଟିକେ କାମ କଲା ପରେ ଟିକେ ବସୁଛି, ଦେନ୍ ପୁଣି କାମ କରୁଛି, କାହିଁକିନା କଣ୍ଟିନ୍ୟୁଅସଲି ଏବେ ମାନେ ଯେମିତି ଆଗରୁ ମାନେ ଦେଖିଥିବେ ଆପଣମାନେ, ଯଦି ଗୋଟେ କାମ କରିବାର ମେସିନ୍ ଥିଲା, ଏବେ ଆଉ ସେଇ ଜିନିଷଟା ନାହିଁ। ବହୁତ ହି ମାନେ ୱିକ୍, ଯେହେତୁ ଏବେ ଷ୍ଟାର୍ଟିଂଟା, ପ୍ରେଗନେନ୍ସିର ଷ୍ଟାର୍ଟିଂଟା, ତ ଜାଣିଥିବେ ଆପଣମାନେ ମୋ ଏନର୍ଜିରୁ ମୋ ଛୁଆ ତିଆରି ହେଉଥିବ, ତ ସେଥିପାଇଁ ମୋତେ ବେଶୀ ୱିକ୍ ଲାଗୁଛି। ଆଉ ମୋ କଥା ବି ଆପଣମାନେ ଦେଖୁଥିବେ ପୁରା ସ୍ଲୋ, ସତେ ଯେମିତି କି କାହିଁ କେତେ ଦିନ ହେଲା ଖାଇନି। କିନ୍ତୁ ବିଶ୍ୱାସ କରନ୍ତୁ, ମୋତେ ବହୁତ ଖୁସି ଲାଗୁଛି କି ମୁଁ ଆପଣମାନଙ୍କ ଆଗରେ ସେ ଜିନିଷ ସେୟାର କରିଦେଲି। ମୋତେ ତ ସମସ୍ତେ କହିଥିଲେ ତୁ ଜଲ୍ଦି ସେୟାର କରନି, କାଳେ କିଛି ପ୍ରୋବ୍ଲେମ୍ ହେବ। ବଟ୍ ମୁଁ ଜାଣିଛି କିଛି ପ୍ରୋବ୍ଲେମ୍ ହେବନି। ଅଲଗା ଯେଉଁ କଥାକୁ ନେଇକି ସମସ୍ତେ ଚିନ୍ତା କରିକି କୁହନ୍ତି, କାହିଁକିନା ଦବା ଲୋକ ଯିଏ ସେ ଦେଇଛି, ଆଉ ତାର ସୁରକ୍ଷା ମଧ୍ୟ ସେ ସ୍ୱୟଂ କରିବ। ତେଣୁ ସେଥିପାଇଁ ମୋର ୱରିଡ୍ ହେବାର ନାହିଁ। ଆଉ ତା ଛଡ଼ା ଜୀବନରେ କିଛି ଆସିବ, କିଛି ନଷ୍ଟ ହେଇଯିବ, କିଛି ରହିବ, ଏଇସବୁ ତାଙ୍କ ଇଚ୍ଛା। ତେଣୁ ସେଥିରେ ମନ ଦୁଃଖ ବି କରିବାର କିଛି ନାହିଁ। ତ ଘର ଦ୍ୱାର ଯାହା ଯେତିକି ଦାଣ୍ଡ ପାଖରିକା ଓଳାଓଳି କରିକି ଏବେ ରଶ୍ମିତା ମାନେ ସରିଦେଲି। ତାପରେ ସେଇଠୁ ସେ କହୁଛି ଯେ ତୁମେ କିଛି କରନି ବୋଲିକା। କହିବି ମଧ୍ୟ ଆପଣମାନଙ୍କୁ, ଯେବେ ମୁଁ ପ୍ରେଗନେନ୍ସିର ପଜିଟିଭ୍ ଦେଖିଥିଲି, ସେଇ ପରଠାରୁ କେତେ ମେଣ୍ଟାଲି ପ୍ରେସର୍ ଥିଲି ଫ୍ୟାମିଲି ଡିଷ୍ଟର୍ବାନ୍ସ ପାଇଁ, ଆପଣମାନଙ୍କୁ ଭାବିଛି ଏଇ ଭିଡ଼ିଓରେ ଆଜି ସେୟାର କରିବି। ବଟ୍ କେହି ଆପଣମାନେ ଏଠି କାହାକୁ ଜଜ୍ କରିକି ବ୍ୟାଡ଼୍ କମେଣ୍ଟସ୍ ବଗେରା ଦେବେନି, କାହିଁକିନା ଘର କରିଥିଲେ ବହୁତ ସାରା ଜିନିଷ ହୁଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ବଟ୍ ସେଇ ଭିତରେ ଆମକୁ ସବୁକିଛି ସଜାଡ଼ିକି ପୁଣି ଆଗକୁ ଯିବାର ଅଛି। ଚାଲନ୍ତୁ, କଥାବାର୍ତ୍ତା ତ ଦିନଯାକ ଅଛି, ବହୁତ ସାରା ହେବା। ବାକି ଏବେ ଯିବି, ଖାଲି ଅଗଣା ପାଖଟା ଅଛି, ଟିକେ ବସି ମାନେ ବସିଲି ସେପଟ ଓଳେଇ ସାରିଲା ପରେ ବସିଲି, ଏବେ ଅଗଣା ଓଳେଇବି। ଦେନ୍ ଲୁଗାପଟା କାଲି ଠାରୁ ସଫା କରିପାରିନି। ମୋ ୱାସିଂ ମେସିନ୍ଟା ଜାଣିଛନ୍ତି ଆପଣମାନେ, ମୋର ୱାସିଂ ମେସିନ୍ ଖରାପ ହେଇଯାଇଛି। ଆଉ ଏବେ ତ ଲୁଗାପଟା ଜମା ସଫା କରିବାକୁ ଇଚ୍ଛା ହିଁ ହେଉନି, ମାନେ କୌଣସି କାମ କରିବା ପାଇଁ ମନ ହେଉନି। ଫିର୍ ବି ମୁଁ ଭିଡ଼ି ହେଇକି କରୁଛି, କାହିଁକିନା ଯଦି ନ କରିବି ନା ପୁରା ଟୋଟାଲ୍ ଲେଜି ହେଇଯିବି। ମୋ ନିଜ କାମ ଯେତିକି ମୁଁ କାହିଁ ସବୁ ଲଦିବି ସମସ୍ତଙ୍କ ଉପରେ? ମୁଁ ଯେତିକି ତ ଆଟଲିଷ୍ଟ ପାରିବି ମୋ ନିଜ କାମ କରିପାରିବି ବୋଲି ମୁଁ ଚେଷ୍ଟା କରୁଛି, ହେଲା। ତେଣୁ ଚାଲନ୍ତୁ, ଅଗଣା ଟିକେ ଓଳାଓଳି କରିଦେବି, ଲୁଗାପଟା ଯାହା ସଫା କରିବି, ଚୁଟିଟା ଟିକେ ଭଲସେ କୁଣ୍ଡେଇବି। ବହୁତ ଦିନ ହେଲାଣି ଭଲସେ ଚୁଟି ବି ମୁଁ ଚୁଟି କୁଣ୍ଡା କୁଣ୍ଡି କିଛି କରିପାରୁନି, ମନ ତ କେଉଁଥିରେ ଲାଗୁନି ଆଉ, ହେଲା। ତାପରେ ସେଇଠୁ ଗାଧେଇବି, ମନ୍ଦିର ଯିବି, ଆଉ ମନ୍ଦିରରୁ ଆସିଲେ ଘରେ ପୂଜା କରିବି, ବାବୁ ପାଇଁ ଟିଫିନ୍ ନେଇକି ଯିବି। ତାପରେ କିଛି ଭାବିଛି କିଛି ଫଳ ଟିକେ କିଣିବାକୁ ଯିବି। ମୋ ପାଇଁ ଡାଳିମ୍ବ ଖାଇବା ପାଇଁ ଆଜି ସକାଳୁ ଭାରି ଇଚ୍ଛା ହେଉଛି, ତ ଡାଳିମ୍ବ ଫାଳିମ୍ବ ଟିକେ ଆଣିବା ପାଇଁ ଯିବି। ଏମିତି ବହୁତ ସାରା କାମ ଅଛି, ଯାହା ଆପଣମାନଙ୍କୁ କମ୍ପ୍ଲିଟ୍ ମୁଁ ବ୍ଲଗ୍ରେ ସେୟାର କରିବି। Thank you. ତ ଚାଲନ୍ତୁ, ମୁଁ ଏବେ ଗାଧେଇକି ପଳେଇ ଆସିଲି, ମନ୍ଦିର ଯିବି।
କିନ୍ତୁ ତା ପୂର୍ବରୁ ଦୁଇଟା ବିସ୍କୁଟ୍ ଖାଇ ଦେଇକି ଯିବି, ଯେହେତୁ ଟାଇମ୍ ଆସିକି 7:30, 8ଟା ପାଖାପାଖି ହେଇଗଲାଣି। ତ ସକାଳୁ ଖାଲି ପେଟ ବିଲକୁଲ ରହିବା ପାଇଁ ଡକ୍ଟର ମନା କରୁଛନ୍ତି। ତ ସେଥିପାଇଁ ମୋତେ ତ ବିସ୍କୁଟ୍ ବି ଭଲ ଲାଗେନି, କିନ୍ତୁ କ'ଣ କରିବି, ଏବେ ତ କିଛି ଟିଫିନ୍ ବନା ହେଇନି, ଆଉ ବନା ହେଲା ବେଳକୁ ବି ଡେରି ହେବ। ଆଉ ଶୁଖିଲା ବିସ୍କୁଟ୍ ଖାଇବା ବି ମୋ ପାଇଁ ଭାରି କଷ୍ଟକର ପାଠ। ତେଣୁ ଠାକୁର ପୂଜା ପୂର୍ବରୁ ଟିକେ ଖାଇଦେଇକି ହିଁ ମୁଁ ଦୁଇଟା ବିସ୍କୁଟ୍ ଖାଇଦେଇକି ମନ୍ଦିର ଯିବି। ମନ୍ଦିରରୁ ଆସିଲେ ପୁଣି ଘର ପୂଜା, ତ ଏତେ ସମୟ ଆହୁରି ଯଦି ନ ଖାଇବେ ଏବେ ଟିକେ, ତ ଖାଇଲା ବେଳକୁ ଆହୁରି 2-3 ଘଣ୍ଟା ପାଖାପାଖି ତ ଡେରି ହେବ। ତ ସେଥିପାଇଁ ଟିକେ ଖାଇଦେଇକି ମନ୍ଦିର ପଳେଇବି। ଆଉ ଦେଖନ୍ତୁ, ଆମକୁ ପୂଜା କରିବାର ବି ଅଛି, ନିଜ ସ୍ୱାସ୍ଥ୍ୟର ବି ଖିଆଲ ରଖିବାର ଅଛି। ତେଣୁ ସବୁ ଜିନିଷକୁ ବାଲାନ୍ସ କରିକି ଆମେମାନେ ଚାଲିପାରିବା। ପ୍ରେଗନେନ୍ସି ଟାଇମ୍ରେ ଭକ୍ତିଭାବ ତ ଜମା ଛାଡ଼ିବେନି, କାହିଁକିନା ଆପଣ ଯେତେ ଭକ୍ତିଭାବ କରିବେ ସେତେ ଆପଣମାନଙ୍କର ଛୁଆ ବହୁତ ହି ବଢ଼ିଆ ହେବ। ଯେଉଁଟା ଏକ୍ଜାମ୍ପଲ୍ ଯେତେବେଳେ ମୋ ପ୍ରଡକ୍ସନ୍ ଆସିବ ବାହାରକୁ, ସେତେବେଳେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଭକ୍ତିର ଶକ୍ତି କେତେ। ବାପାଲୋ, ବିସ୍କୁଟ ଖାଇବାକୁ ଯେଉଁ ସୁଖ ଲାଗୁଛି କାହିଁ ପଚାରୁଛ। ମୋ ଜୀବନରେ ବିସ୍କୁଟ ଫିସ୍କୁଟ ମୁଁ ଖାଏନି। ଆଉ କହିଦେଲି ପ୍ରଭୁ, ଯାହାକୁ ଏ ଗର୍ଭରେ ଦେଇଛ, ଯେମିତି ସେ ଦୀର୍ଘାୟୁ ହବ, ବୁଦ୍ଧିମତୀ ହବ, ଗୁଣବତୀ ହବ, ଆଉ ସୁନ୍ଦର କନ୍ୟାଟେ ହିଁ ମୋର ଦରକାର। ଆଉ ଯିଏ ଆସୁ ଆସୁ ମୋ ଭାଗ୍ୟ ପରିବର୍ତ୍ତନ କରିବ, ବାସ୍। ଆଉ ତମକୁ ସବୁବେଳେ ଯେମିତିକି ମୁଁ ତମକୁ ଭଜୁଛି, ଡାକୁଛି, ମୋ ଠାରୁ କାହିଁ ଅଧିକ ସେ ତମକୁ ଭଜିବ, ତମକୁ ସେବା କରିବ। ଯେମିତି ସେ ଟିକେ ଅଲଗା ପ୍ରକାରିଆ ହବ, ଯେତେ ମାନେ ଯୋଉଠି ସେ ପାଦ ଦେଇଦେବ ସେ ଜାଗା ଯେମିତି ଭରି ଉଠିବ, ହସ ଖୁସିରେ ପୁରି ଉଠିବ। ମୋତେ ସେମିତି ସନ୍ତାନ ଦବ ପ୍ରଭୁ। ତାକୁ ତାର କୋଉ ଜନ୍ମର ବନ୍ଧନ, କୋଉ ଜନ୍ମର ପାପ, କୋଉ ଜନ୍ମର କଷ୍ଟ ସବୁ ମୁକ୍ତି କରିକି ତାକୁ ଗୋଟେ ନୂଆ ଶରୀର, ନୂଆ ଆତ୍ମା, ତାକୁ ସବୁ ବନ୍ଧନରୁ ମୁକ୍ତି କରିକି ମୋ କୋଳକୁ ଦବ ପ୍ରଭୁ, ଯିଏକି ସବୁବେଳେ ତୁମ ସେବାରେ ରହିବ। ଦବ ନା ମତେ? ତମେ ହିଁ ଦେଇଛ, ତମେ ବୁଝିବ। ଅନିତା କୁଆଡ଼େ ଯାଇଛି ଏତେବେଳେ ହେଲାଣି। ତ ମନ୍ଦିର ଆସିଲି ଯେ ଅନି ନାହିଁ, ଯାଇଛି ଗାଁ ଭିତର ଆଡ଼େ ପାଣି ଦେବାକୁ। ଗାଡ଼ି ଚଲେଇକି ପଳେଇ ଆସିଲି ସିନା, କିନ୍ତୁ ଆଜି ଯୋଉ ଭଳିଆ ଖରା ହଉଛି, ବିଶ୍ୱାସ କରନି, ପାଣି ଖରା ଗୁଡ଼ାକ ଏତେ କଷ୍ଟ ଦଉଛି ଖରା ଗୁଡ଼ା, ଏବେ କେମିତି ଗାଡ଼ି ଚଲେଇକି ଯିବି ବୋଲି ମୋତେ ପୁରା ଟେନସନ୍ ହେଇଗଲାଣି। ଭାଇନାଙ୍କୁ ଡାକିଥାନ୍ତି, ସିଏ ତ ଗୋଟେ ଲୋକ ରାତି 12ଟାକୁ ଆସିବେ, ଦିନ 8ଟା ଯାଏଁ ଶୋଇକି ଦୋକାନ ଫିଟିଲା ବେଳକୁ ଗୋଟେ କଷ୍ଟମର ହୁରୁଡ଼ିକି ଆଉ କାହା ଦୋକାନକୁ ପଳେଇଥିବେ। ସିଏ ତାଙ୍କର ଦୋକାନ ହେଲେ ମୁଁ ଡାକିଲିନି, ମୋତେ କହିଲେ, କହିଲେ ନ ଚଲେଇ ପାରିବେ ମୋତେ ଡାକିବୁ। ମୋତେ ତ ଜାଣିଥିବେ ସବୁ ଆଡ଼ରୁ ମୋର ଲୋଭ, ବେପାର ହେବା ଦରକାର, ମୋର ସବୁ କାମ ବି ହେବା ଦରକାର। ସବୁଆଡ଼ୁ ରାମ୍ପି କାମ୍ପି ହେଲେ ଜାଣିଥିବେ ଅସୁବିଧାଟା ଯାହା ହବ। ଆସିନି ଏ ଟୋକାଟା, ଫୋନଟା ହଁ ଆଣିବ, ତାକୁ ଟିକେ ଫୋନ କରିକି ବୁଝିବୁ ବୋଲି କୋଉଠି ରହିଲା କ'ଣ କଲା। ଚାଲନ୍ତୁ, ଆପଣମାନେ ସତ କହିବେ, ପ୍ରଭୁଙ୍କୁ ଦେଖିଲେ ଗୋଟେ ଅଲୌକିକ ଲାଗୁନି? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ନା? ସତେ ସ୍ୱୟଂ ପୁରା ପାତାଳରୁ ଫୁଟିକି ବାହାରି ପଡ଼ିଛନ୍ତି, ଏତେ ସୁନ୍ଦର ସେ ଦେଖିବା ପାଇଁ। ଆଉ ଡେ ବାଇ ଡେ ମାନେ ସେ ପୁରା କଳା ହେଇ ହେଇଯାଉଛନ୍ତି। ବାବୁ ଏଇଟା ବହୁତ କମ୍ ପ୍ରାଇସ୍ ବାଲା କଳା ଲାଗିଥିଲା, ବଟ୍ ତାଙ୍କ ଯେତିକି ସେ ଘର୍ଷଣ ହେଉଛନ୍ତି ମାନେ ସବୁ ଯେଉଁ ଇଏରେ, ତ ବେଳକୁ ବେଳେ ସେ ପୁରା ବହୁତ କଳା ବି ହେଇଗଲେଣି ହେଲା। ତ ସବୁ ତାଙ୍କ ଇଚ୍ଛା ଥିଲା ଏଇଠିକି ଏଇଠି ପୂଜା ହେବା, ଏଇଠି ବେଲଗଛ ମୂଳେ ପୂଜା ହେବା, ଏସବୁ ତାଙ୍କର ଇଚ୍ଛା ଥିଲା, ତାଙ୍କ ଇଚ୍ଛାରେ ହିଁ ସେ ଆସିଛନ୍ତି ହେଲା। ତେଣୁ ନିହାତି ସମସ୍ତେ ତାଙ୍କୁ ପୁରା ଭକ୍ତି ଭାବରେ ଡାକନ୍ତୁ, ସେ ବହୁତ ଦୟାଳୁ, ସେ କେବେ ବି ଆମ ଉପରେ ରାଗନ୍ତିନି ହେଲା। ଯେତେବେଳେ ମଣିଷ ନିଜକୁ ବହୁତ ଜ୍ଞାନୀ ଭାବେ ଆଉ ତାପରେ ଅଜ୍ଞାନୀ ଭଳି କାମ କରେ ନା, ଭଗବାନ ସେତେବେଳେ ଦୋଷ ଦୁର୍ଗୁଣ ଧରନ୍ତି। କିନ୍ତୁ ମଣିଷ ଯେତେବେଳେ ପ୍ରଭୁଙ୍କ ସାମ୍ନାରେ ଆଉ ଦୁନିଆ ସାମ୍ନାରେ ନିଜକୁ ସବୁବେଳେ ଅଜ୍ଞାନୀ ଭାବେ, ଯଦି ଅଜାଣତରେ ବି ଅଜ୍ଞାନୀ ମଣିଷର କିଛି ଭୁଲ ହେଇଯାଏ ନା, ଭଗବାନ କେବେ ଧରନ୍ତିନି। ଯେମିତିକି ବହୁ ଜଣ କୁହନ୍ତି ପୂଜା କଲାବେଳେ ମୋର କୁଆଡ଼େ ଅଜାଣତରେ ହାତରେ ପାଦ ବାଜି ଯାଉଛି ଆଉ ମୁଁ ପୂଜା କରିଦେଉଛି, କିନ୍ତୁ ଏଇ ଦୋଷ ମୋର ଧରାଯିବନି, କାହିଁକି ନା ମୁଁ ସବୁବେଳେ ତାଙ୍କ ଆଗରେ ମୁଁ ନିଜକୁ ଅଜ୍ଞାନୀ ବୋଲି ଭାବିଛି। କାରଣ ଅଜ୍ଞାନୀ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ଭୁଲ କରିଥାଏ। ତେଣୁ ସେଇଥିପାଇଁ ତ କୁହାଯାଏ, ଭଗବାନ ଯେତିକି ଦୋଷ ଦୁର୍ଗୁଣ ନ ଧରନ୍ତି ନା, ମଣିଷମାନେ ଧରନ୍ତି। ଭଗବାନ ସବୁବେଳେ ହୃଦୟର ଭକ୍ତିକୁ ଦେଖନ୍ତି ୟାର, ଆପଣ କେଉଁଠି ହାତ ମାରୁଛନ୍ତି, ଗୋଡ଼ରେ ହାତ ମାରୁଛନ୍ତି, ସେଇ ସବୁ ଜିନିଷକୁ ସେ କେବେ ଧରନ୍ତିନି। ହଁ, ସେଇ ଜିନିଷଟା ବେଳେବେଳେ ମୋ ଧ୍ୟାନ ରୁହେନି, ଯେହେତୁ ଏଇ ଜାଗାଟା ବହୁତ ମାନେ ପିମ୍ପୁଡ଼ି ଫିମ୍ପୁଡ଼ି ଚଢ଼ିଯାଆନ୍ତି ଗୋଡ଼ ଉପରକୁ, ଏମିତି ବେଳେବେଳେ ବି ହାତ ବାଜିଯାଏ। କିନ୍ତୁ ମୁଁ ଏତିକି ଜାଣିଛି, ଆପଣମାନେ ଯେତିକି ଦୋଷ ଦୁର୍ଗୁଣ ଧରନ୍ତି, କିନ୍ତୁ ମୋ ଭଗବାନ କେବେ ବି ଧରନ୍ତିନି, କେବେ ବି ଧରନ୍ତିନି। ମୋର ସବୁ ପ୍ରୋବ୍ଲେମର ସର୍ଟ ଆଉଟ୍ ସେ ମୋ ସ୍ୱପ୍ନରେ ଦିଅନ୍ତି, ଆଉ ଯେଉଁଥିପାଇଁ କି ଆଜି ମୁଁ ବଞ୍ଚିଛି। ଚାଲନ୍ତୁ, ପ୍ରଭୁଙ୍କ ପୂଜା ସରିଲା। ଏବେ ବାବୁ ପାଇଁ ଟିକେ ଟିଫିନ୍ ଆଉ ପାଣି ବୋଟଲ ଦେଇ ଆସିବି ତା ସ୍କୁଲରେ। ଆଜି ମୁଁ ଯିବି, ଆଜି ଲାଷ୍ଟ ଯିବି, ୟାପରେ ଆଉ ଯିବିନି, କାହିଁକି ନା ଯେହେତୁ ତାଙ୍କର 4:30 ବେଳକୁ ସ୍କୁଲଟା ମାନେ ଛୁଟି ହେଉଛି, ତ 4:30ରେ ତାର ଟ୍ୟୁସନ୍ ରହିଯାଉଛି। ତ କହିକି ଖାଲି ଆସିବି ହେରି କି ଯେ ତାକୁ 3ଟା ବେଳକୁ ଟିକେ ଛାଡ଼ିଦେବେ। ତାପରେ ସେ ଆସିକି ଟିକେ ଅଧଘଣ୍ଟା ରେଷ୍ଟ ନେଇକି ପୁଣି 4:30ରେ ଟ୍ୟୁସନ୍ ଗଲେ ଆସିବ 7ଟା ରାତିକି। ତ ଛୁଆ, ଆଜିକାଲି ଛୁଆମାନଙ୍କୁ ସତରେ କେତେ ପାଠ ପଢ଼ା ପ୍ରେସର ଆମମାନେ ଦେଉଛନ୍ତି, ଆମେ ଜାଣିପାରୁନେ ଅଜାଣତରେ। ଫିର୍ ବି ଏତେ ପାଠ ପଢ଼ି, ଏତେ ସମୟ ପାଠରେ ମନ ଦେଲେ କୁଆଡ଼ୁ ପାଠ ଆସିବ? ତଥାପି ମୁଁ କହିଲି, ଧନ, ନହେଲେ 3ଟାରେ କହିବି ଆସିବା ପାଇଁ। କହିଲା, ନାଇଁ ମାମା, ଆଉ ତୁ 3:40ରେ କହିବୁ, ଆଉ 40 ମିନିଟ୍ ଆଟଲିଷ୍ଟ ତ ମୁଁ ସ୍କୁଲରେ ପଢ଼ିଦେବି, ଏମିତି କହିଲା। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ମୁଁ ଆଜି ଖାଲି ଯିବି, ତ ସାର୍ଙ୍କୁ ଟିକେ କହିଦେଇ ଆସିବି, ୟା ପରେ ଆଉ ଯିବିନି, କାହିଁକି ନା ଆଉ ଦେହ ପାରୁନି ଗାଡ଼ି ଫାଡ଼ି ଚଲେଇବା ପାଇଁ, କିଛି କରିବା ପାଇଁ ଭାରି ହାଲିଆ ଲାଗୁଛି। ତେଣୁ ଖାଇନି, ସକାଳେ ଯାହା ଯେତିକି ବିସ୍କୁଟ୍ ଖାଇଥିଲି ଆପଣଙ୍କୁ ଦେଖେଇଛି। ଏବେ ଆସିଲେ ରଶ୍ମିତା ମୋର ଟିକେ ରୁଟି ତରକାରୀ ଖାଇବୁ, ତାପରେ ଭାଇନାଙ୍କୁ ଟିକେ ପଠେଇବି, ଫ୍ରୁଟ୍ସ ହେରିକା ଟିକେ ନେଇକି ଆସିବି। ଡାଳିମ୍ବ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଭାଇନାଙ୍କୁ ଦିଆହେଇନି, ଭାଇନାଙ୍କୁ ପଠେଇବି, ମାନେ ତୋ ବାପାଙ୍କୁ ପଠେଇବି ମାର୍କେଟ। ଆରେ ମୁଁ ପଠେଇବି କି ମୋ ପାଇଁ ଯାଇକି ସେ ଫଳ ଆଣିବେ, ଖାଇବି ମୁଁ। ଫଳ ଖାଇଲେ ବଲ ହବ। ହଁ, କିଏ ମନା କଲା?
ଆପଣମାନେ, ଆମେ ବାବା କୁଲୁ ଅଛି କି ବୋଉ ଆଉ ମାମା ଖାଉଛନ୍ତି।
ତୁ ବ୍ଲଗ କହିପାରୁନି। ଆପଣମାନେ ଦେଖିପାରୁଥିବେ, ହଁ।
ଆପଣମାନେ ଦେଖିପାରୁଛନ୍ତି, ଏ ବୋଉକୁ ମାମା ଖାଉଛନ୍ତି।
କଣ ଖାଉନି?
ରୁଟି ଆଉ କୋବି ତରକାରୀ।
ଆଉ ତୁ କଣ କରୁଛୁ?
ମୁଁ ଫୋନ କରି ହୁଁ।
ବ୍ଲଗ ବନଉଛୁ? Thank you. ତୁ ତମର ଏମିତି କ୍ୟାମେରା ଧରିଦବୁ ଆଉ।
ହୁଁ।
ନା ନା।
କିଛି ଦେଖାଦେବିନି, ଯା। ଶଳା ମୋବାଇଲ ଷ୍ଟାଣ୍ଡ ଗୋଟା ଗୋଟା ଭାଙ୍ଗିଦବୁ। ହଉ ଚାଲନ୍ତୁ, ଟିକେ ଖାଇ ପିଇକି ପଳେଇ ଆସିଲି। ଆସିଲା ପରେ ଭାରି ହାଲିଆ ଲାଗୁଛି, ଆଉ ୟା ପରେ ଦେହରେ ପେସେନ୍ସ ନାହିଁ। ନିଜେ ତ ଆପଣ ଦେଖିଲେ, ସକାଳୁ ଏପର୍ଯ୍ୟନ୍ତର କାମ ଯାହା ଯେତିକି ଥିଲା ସରିଲା। ଏବେ ଟିକେ ରୁଟି ପତ୍ରକୋବି ତରକାରୀ ଆମେ ଖାଇଲୁ ଦୁଇ ଯା ଯାକ ମିଶିକି। ଆଉ ଯେମିତିକି ଆପଣମାନଙ୍କୁ ଠିକ୍ ଠାକ୍ ଦେଖାଯାଉଛି ତ ମାନେ କ୍ୟାମେରାରେ? କାହିଁକିନା ପିଲାମାନେ ମୋବାଇଲ ଷ୍ଟାଣ୍ଡ ଅଲରେଡ଼ି ତାକୁ ଭାଙ୍ଗିକି ଘୁଚେଇ ଦେଇଛନ୍ତି, ହେଲା, କିଛି ରଖୁନାହାନ୍ତି। କେତେ କିଣିକି ଆଣିବି ଜିନିଷ ମୁଁ ଜାଣି ବି ପାରୁନି, ହେଲା। ତ ଆଜିର ଏଇ ଯେଉଁ ଭିଡ଼ିଓଟା ଆମମାନେ ଆପଣମାନେ ଏବେ ଟିକେ ଯେଉଁମାନେ ବି କମେଣ୍ଟ କରିଛନ୍ତି କି ମୋତେ ତ ବହୁତ ଖୁସି ଲାଗୁଛି, ଆପଣମାନେ ମୋର ଏତେ ଯତ୍ନ ନେବା ସହିତ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି କି ଆପଣମାନେ ଏତେ ଖୁସି ମୋ ପ୍ରେଗନେନ୍ସି କଥା ଶୁଣିକି। ମୋ ପରିବାର ବି ସତରେ ଏତିକି ଖୁସି ମୋତେ ଯାହି ଦେଖେଇ ନାହାନ୍ତି କେହି ବି ନା ଫ୍ୟାମିଲିରେ ମୁଁ ଏତେ କାହାର ଖୁସି ଦେଖିପାରିଛି? କେହି ନାହିଁ, କେହି ନାହିଁ, ଏତେ ଖୁସି କେହି ଦେଖେଇ ନାହାନ୍ତି ମୋ ପ୍ରେଗନେନ୍ସି କଥା ଶୁଣିକି। ଆପଣମାନେ ଯେତିକି ଖୁସି ନିଜର ଦେଖେଇଛନ୍ତି, ଶୋ କରିଛନ୍ତି, ମାନେ ସେଇଥିପାଇଁ ମୁଁ କହୁଥିଲି, ମୁଁ କହିଲି ମୋତେ ଆପଣମାନେ ସବୁବେଳେ କହି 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 ପ୍ରେଗନେଣ୍ଟ କରେଇଦେଲେ। ହେଲା। ତ ହଁ, ଆଜିର ଏଇ ଯେଉଁ କଥାଟା ମୁଁ ଏବେ କହିବା ପାଇଁ ଯାଉଛି, ଯେମିତିକି ଗଲା କାଲି ଭିଡ଼ିଓରେ ବହୁତ ସାରା କମେଣ୍ଟସ୍ ଆସିଛି କି ଲିଜା ଶିବ ମନ୍ଦିର ଯାଆନ୍ତିନି ପ୍ରେଗନେନ୍ସି ଟାଇମ୍ରେ। ହଁ, ଆପଣମାନେ ଠିକ୍ କହୁଛନ୍ତି। ହଁ, ଠିକ୍ କହୁଛନ୍ତି। ଏଇଥିପାଇଁ କହିଲି କି ଏଇଟା ଆକ୍ଚୁଆଲି ଆମ ପୂର୍ବ କାଳରୁ କିଛି ଗୋଟେ କଥା ପାଇଁ ରହି ଆସିଛି, ଯେଉଁଥିପାଇଁ କୁହନ୍ତି କି ପ୍ରେଗନେନ୍ସି ଯେଉଁମାନେ ପ୍ରେଗନେଣ୍ଟ ଲେଡି ସେମାନେ ଯାଆନ୍ତିନି ମନ୍ଦିର। ତ ଯେମିତିକି ଟିକେ ଖାଲି ଦେଖିଦେଉଛି କ୍ୟାମେରାର ଆଙ୍ଗେଲଟା ଠିକ୍ ଠାକ୍ ଆସୁଛି ନା ନାହିଁ। ହଁ, ତ ଯେମିତିକି ମୁଁ କହୁଥିଲି ଆପଣମାନଙ୍କୁ କି ମୁଁ ଜାଣିଥିଲି, ଯେତେବେଳେ ମୁଁ ମାନେ ପ୍ରେଗନେନ୍ସିର ରିଭିଲ୍ କରେଇଲି, ମୁଁ ଜାଣିଥିଲି ଆପଣମାନେ ବି ଏଇ ଜିନିଷଟାକୁ ନେଇକି କୋଶ୍ଚିନ୍ କରିବେ ଆଉ ପଚାରିବେ ବୋଲି। ସେଥିପାଇଁ ମୁଁ ଆଗରୁ ପ୍ରିପେୟାର ଥିଲି। ଆଉ ଯେମିତିକି ନର୍ମାଲି ଆପଣମାନେ ବି କହୁଛନ୍ତି ଶିବ ମନ୍ଦିର ଯାଆନ୍ତିନି, ଆମର ଏଇପଟେ ବି ସେଇ ଜିନିଷ, ଶିବ ମନ୍ଦିର ଯାଆନ୍ତିନି କି କେହି ବି ଯାଉନାହାନ୍ତି। ବଟ୍ ଲିଜା ଯାଉଛି ବା ଆପଣମାନଙ୍କର ଲିଜା ଦିଦି ଯାଉଛି ହେଲା। ଫାଷ୍ଟ ମୋତେ ଆପଣମାନେ ଖାଲି ଗୋଟେ କଥା କହିବେ, ଯଦି ଆପଣମାନେ କହୁଛନ୍ତି ଶିବ ମନ୍ଦିର ଯାଆନ୍ତିନି, ତ କାହିଁକି ଯାଆନ୍ତିନି? ଆପଣମାନେ ସେଇ କାରଣ ଜାଣିଛନ୍ତି ନା ଜାଣିନାହାନ୍ତି? ଯଦି ଜାଣିଛନ୍ତି ତ ମୋତେ ଲାଗୁଛି କି ବୁଝେଇବିନି। ଯଦି ଜାଣିନାହାନ୍ତି ଯେଉଁମାନେ, ସେମାନଙ୍କ ପାଇଁ କହି ରଖିବେ, ପୂର୍ବ କାଳରୁ ଏଇ ଜିନିଷଟା ଏଇଥିପାଇଁ ଲାଗୁ ହେଇଛି ବା କରାଯାଇଛି, ବଡ଼ ଗୁରୁଜନ ବା ଆମର ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ ଥିଲେ, ସେମାନଙ୍କ ଦ୍ୱାରା ଏଇଥିପାଇଁ ଏଇ ଜିନିଷଟା ରଖାଯାଇଛି କି ଗର୍ଭବତୀ ମହିଳାମାନେ ମନ୍ଦିର ଯାଇପାରିବେନି, ବିଶେଷ କରି ଶିବ ମନ୍ଦିର। ଏଇଥିପାଇଁ କୁହାଯାଇଛି କାହିଁକି ନା ପ୍ରଭୁଙ୍କ ମନ୍ଦିରରେ ସବୁବେଳେ ପାଣି ଢଳା ହୁଏ। ଆଉ ଦେଖିଥିବେ ଆପଣମାନେ, ଶିବ ମନ୍ଦିର ମ୍ୟାକ୍ସିମମ୍ ଓଦା। ଯେଉଁ ମନ୍ଦିର ଆପଣ ଯାଆନ୍ତୁ, ସେ ଓଦା ହିଁ ସବୁଆଡ଼େ ଥିବେ। ସାୟଦ ଗୋଡ଼ ଖସିଯିବ କି କ'ଣ ହେଇଯିବ, ସେଥିପାଇଁ। ଦୁଇ ରିଜନ୍ ହେଲା କି ଯୋଉ ଲମ୍ବା ଲାଇନ୍ ଲାଗେ, ଗର୍ଭବତୀ ସ୍ତ୍ରୀ କେବେ ବି ଠିଆ ହେଇପାରିବନି। ଷ୍ଟାର୍ଟିଂ ମନ୍ଥ ଏଣ୍ଡ ଷ୍ଟାର୍ଟିଂରୁ ବି ଆପଣମାନେ ଦେଖୁଥିବେ, ମୋ କଥାରୁ କେତେ ହାଲିଆ ଲାଗୁଛି, କେତେ ହାଲିଆ ଲାଗୁଛି। ତ କାଳେ ଧକ୍କାମୁକ୍କି ହବ, କାଳେ ଲାଇନରେ ଠିଆ ହେବା ପାଇଁ ପଡ଼ିବ, ତ ସେଥିପାଇଁକା ମନା କରାହେଇଥିଲା। ତୃତୀୟ କଥା ପାଇଁ ଏଇଥିପାଇଁ ମନା କରାହେଇଥିଲା କି ଗୋଟେ ମା ଯଦି ତାକୁ କୁହାଯିବ ଆପଣ ସବୁବେଳେ ଶିବ ପୂଜା କରନ୍ତୁ, ଆପଣଙ୍କ ପିଲା, ଗର୍ଭରେ ବଢୁଥିବା ପିଲା ପୁରା ଉନ୍ନତ ମାନର ହବ, ଜ୍ଞାନୀ ହବ, ଗୁଣୀ ହବ, ତ ମା 4 କିଲୋମିଟର ମନ୍ଦିର ହେଲେ ବି ଚାଲି ଚାଲିକି ପଳେଇବ। ତାକୁ ଶୁଣିକି କେତେ କଷ୍ଟ ହଉଛି ହଉ, ସେ ଚାଲିକି ପଳେଇବ ଗୋଟେ ମା। କାହିଁକିନା ମା ହେଲା ଦୁନିଆର ସବୁଠୁ ଶକ୍ତିଶାଳୀ ମଣିଷ। ଯଦି ଗୋଟେ ମାକୁ କୁହାଯିବ ତମ ପିଲା ଜ୍ଞାନୀ, ଗୁଣୀ, ବୁଦ୍ଧିମନ୍ତୀ, ପୁରା ଖରାପ ରାସ୍ତାରେ ଯିବନି, ଭଲ ରାସ୍ତାରେ ଯିବ, ତମେ ଯଦି ପ୍ରତ୍ୟେକ ଦିନ ଚାଲି ଚାଲିକି 4 କିଲୋମିଟର ଶିବ ମନ୍ଦିର ପୂଜା କରିବା ପାଇଁ ଯିବ, ତ ବିଶ୍ୱାସ କରନ୍ତୁ, ମୁଁ କ'ଣ, ମୋ ଜାଗାରେ ଯୋଉ ମାନେ କେହି ବି ମା ହେଇଥାଉ, ସେ ପଳେଇବ। କାହିଁକିନା ସେ ଛୁଆ ପାଇଁ କିଛି ବି କରିପକେଇବ, ଯୋଉଟା କି ଗର୍ଭ ସମୟ ଗର୍ଭାବସ୍ଥା ପାଇଁ ଠିକ ନୁହେଁ। ସେଥିପାଇଁ ଏଇଟା ଲାଗୁ କରାହେଇଯାଇଥିଲା କି ଗର୍ଭବତୀ ମହିଳାମାନେ ମନ୍ଦିର ଯାଇପାରିବେନି। ରିଜନ ହେଲା ଏଇଟା। ହଁ, ଆପଣମାନେ କହିବେ ଆପଣମାନଙ୍କ ଘରେ ଗୁରୁଜନ ମାନେ ମନା କରୁଛନ୍ତି। ଦୟାକରିକି ଗୁରୁଜନ ମାନେ ଯୋଉଟା କହୁଛନ୍ତି, ଆପଣମାନେ ସେଇଟା ମାନନ୍ତୁ। କେବେ ବି ସେମାନେ ଆମର ଖରାପ ଚାହାନ୍ତିନି। କିନ୍ତୁ ଆପଣମାନେ ଗର୍ଭାବସ୍ଥାରେ ବି ପ୍ରଭୁଙ୍କୁ ଯଦି ଆପଣମାନେ ଘରେ ଛୋଟ ଲିଙ୍ଗ ୟା କିଛି ରଖିଛନ୍ତି, ଆପଣ ପୂଜା ବି କରିପାରିବେ। କିନ୍ତୁ ଯଦି ଆପଣମାନଙ୍କ ଘରେ ମନା କରୁଛନ୍ତି, ଆପଣମାନେ କରନ୍ତୁନି। ନହେଲେ ଦେଖନ୍ତୁ, ଭଗବାନ କେବେ ଆମର କ୍ଷତି ଚାହାନ୍ତିନି। ମୁଁ କେମିତି ଆପଣମାନଙ୍କୁ ବୁଝେଇବି ସେ କିଏ ବୋଲିକା? ସେ ବହୁତ ଦୟାଳୁ। ସେ କେବେ ବି, ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା, ଦେଖୁଥିବେ ଭଗବାନଙ୍କ ଉପରକୁ ଆମେ ଅଯଥାରେ ଦୋଷ ଲଗାଉ। ଧରନ୍ତୁ ବହୁତ ବର୍ଷ ପରେ କିଛି ଗୋଟେ ଆମର ଛୁଆ ପିଲା ରହିଛି, ସେଟା ମିସକ୍ୟାରେଜ ହେଇଗଲା। ଆମେ ମନ୍ଦିର ଯାଉଥିଲେ ୟା କିଛି ହଉଥିଲା, ମିସକ୍ୟାରେଜ ହେଇଗଲା ୟା କିଛି ବି ହେଇଗଲା, ସାଙ୍ଗେ ସାଙ୍ଗେ ଲୋକମାନେ କ'ଣ କରିବେ? ଆଙ୍ଗୁଠି ଉଠେଇଦେବେ, ସେ ନା ଶିବ ମନ୍ଦିର ଯାଉଥିଲା ୟା ଅନ୍ୟ କୋଉ ମନ୍ଦିର ଯାଉଥିଲା ବୋଲି ସେଥିପାଇଁ ହେଇଗଲା ଏଇ ଜିନିଷଟା। କିନ୍ତୁ ଏଇଟା କମ୍ପ୍ଲିଟଲି ଭୁଲ। ହୁଏତ ସେ ପିଲାଟା ଜନ୍ମ ହେଲା ପରେ ବିକଳାଙ୍ଗ ହେଇଥାନ୍ତା, ହୁଏତ ସେ ଜନ୍ମ ହେଲା ପରେ ତା ମସ୍ତିଷ୍କ କାମ ଦେଇନଥାନ୍ତା, ହୁଏତ ଅଲଗା କିଛି ଜିନିଷ ହେଇଥାନ୍ତା, ହୁଏତ ବଡ଼ ହେଲା ପରେ ସେ ତା ମାଆକୁ ଛାଡ଼ି ଦେଇକି ମୃତ୍ୟୁବରଣ କରିଥାନ୍ତା। ସେଥିପାଇଁ ହୁଏତ ଭଗବାନ ତାକୁ ସେ ମା ପାଖକୁ ନ ଆସିବା ପୂର୍ବରୁ ହିଁ ତା ବ୍ୟବସ୍ଥା କରିଦେଲେ, ତାକୁ ଦୁଃଖ କାଳେ ଅଧିକ ନ ଦେବେ ବୋଲି। ଆମେ ଏଇ ଜିନିଷଟା କେହି କେବେ ଚିନ୍ତା କରୁନା। ଆମେ ସବୁବେଳେ ହଠାତ୍ ଭଗବାନଙ୍କ ଉପରକୁ ଦୋଷାରୋପ କରୁ। ଆପଣମାନେ ସବୁବେଳେ ଗୋଟେ କଥା ମାଇଣ୍ଡରେ ରଖିଥାନ୍ତୁ, ପ୍ରଭୁ ଭୋଳାନାଥ ହେଲେ ଅତ୍ୟନ୍ତ ଦୟାଳୁ। ସର୍ବଶ୍ରେଷ୍ଠ ଦୟାଳୁ ଭଗବାନ ଯଦି କିଏ ଥାଆନ୍ତି ସଂସାରରେ, ତାହେଲେ ସିଏ ହେଉଛନ୍ତି ପ୍ରଭୁ। ତେଣୁ ତାଙ୍କୁ ପୂଜିବା, ତାଙ୍କୁ ଡାକିବା କୌଣସି ପ୍ରକାର ବି ପାପ ନୁହେଁ। ବିଶେଷ କରି ଗୋଟେ ଗର୍ଭବତୀ ସ୍ତ୍ରୀ ପାଇଁ ସୌଭାଗ୍ୟର କଥା, ଯଦି ତା ଦେହ ଭିତରେ ସେତିକି ଶକ୍ତି, ଏନର୍ଜି ରହୁଛି, ସେ ପ୍ରଭୁଙ୍କୁ ପୂଜି ପାରୁଛି, ତା ପାଖ ମନ୍ଦିରକୁ ୟା ଯାଉଛି, ତ ବିଶ୍ୱାସ କରନ୍ତୁ, ସେଇ ଛୁଆର ନା ପୁରା ରକ୍ଷଣାବେକ୍ଷଣ ଭଗବାନ ହିଁ କରନ୍ତି। ଆପଣମାନେ ନିଜେ ଦେଖିବେ କି ମୁଁ ବି ତ ଯାଉଛି, କିଛି ହବନି ମୋର, କିଛି ହବନି। ତା ଅର୍ଥ ନୁହେଁ ଯେ ମୁଁ ଆପଣମାନଙ୍କୁ କହୁଛି ଆପଣମାନେ ଯାଆନ୍ତୁ। କିନ୍ତୁ ଆପଣମାନେ ଯେଉଁ ସବୁ ପଚାରିଛନ୍ତି, ସେଇ ଜିନିଷର ମୁଁ ରିପ୍ଲାଇଟା କରିଦେଇଛି। ମୋ ଘରେ ବି ମୋତେ ମନା କରିଛନ୍ତି, ରଶ୍ମିତା ଷ୍ଟାର୍ଟିଂରୁ ମନା କରିଛି। ଆଉ ଆପଣମାନେ ଖାଲି ଏକ୍ସପିରିଏନ୍ସଟା ସେୟାର କରୁଛି। ରଶ୍ମିତା ଷ୍ଟାର୍ଟିଂରୁ କହିଲା, ଆଉ ମୋତେ ଗୋଟେ କ'ଣ କହିଲା, କହିଲା ନାନୀ କ'ଣ ଗୋଟେ କହନ୍ତି ପେଟ ଭିତରେ ଲିଙ୍ଗ ଅଛି ଆଉ ଲିଙ୍ଗ ପୂଜା କରନ୍ତିନି। ମୁଁ କହିଲି, ଆରେ ଏଇଟା କୋଉ ଲଜିକ୍? ମୁଁ ତ ଜାଣିପାରୁନି ଏର ଅର୍ଥ କ'ଣ। କାହିଁକି ନୁହଁ, କାହିଁ ପୂଜା କରିପାରିବିନି ମୁଁ ପ୍ରଭୁଙ୍କୁ? ହେଲା, ମୁଁ ନିଜେ ସେ ଉତ୍ତର ପ୍ରଭୁଙ୍କ ଦ୍ୱାରା, ପ୍ରଭୁ ମୋତେ ନିଜେ ସେ ଉତ୍ତର ଦେଲା ପରେ ମୁଁ ପୁଣି ପୂଜା କଲି। ଯେତେବେଳେ ପଜିଟିଭ ଆସିଲା, ମାନେ ଦେଖନ୍ତୁ, ମୋର ଏଇ ପ୍ରେଗନେନ୍ସିର ଷ୍ଟୋରିଟା ନା ବହୁତ ୟୁନିକ୍ ଟିକେ ଆପଣମାନଙ୍କ ପାଇଁ। ବାସ୍ ଆପଣମାନଙ୍କର ସେତିକି ପେସେନ୍ସ ରହିବା ଦରକାର ଶୁଣିବା ପାଇଁ। ଯେତେବେଳେ ପଜିଟିଭ ଆସିଲା, ମୁଁ ରଖିବି କି ନ ରଖିବା ପାଇଁ ତ ମୋତେ 4-5 ଦିନ ଡିସିସନ୍ ନେବା ପାଇଁ ଖାଲି ପଳେଇଲା। ତାପରେ ଯେଉଁଦିନ ମାଇଣ୍ଡ ସେଟ୍ କଲି ରଖିବା ପାଇଁ, ତାପରେ 5-7 ଦିନ ମୋତେ ରଶ୍ମିତା ମନା କଲା, ନାନୀ, ତମେ ଠାକୁର ପୂଜା କରନି, ମାନେ ଶିବଙ୍କୁ ବାରିପଟେ ପୂଜା କରନି ଆଉ ମନ୍ଦିର ବି ଯାଅନି। ତା କଥା ମାନିକି ଗଲିନି, ପୂଜା ବି କଲିନି। ବିଶ୍ୱାସ କରନ୍ତୁ, ମୁଁ ସେଇ 7 ଦିନ କେମିତି କାଟିଛି ମୁଁ ଜାଣିଛି। ଡେ ବାଇ ଡେ ପୁରା ୱିକ୍ ହେଇଗଲି, ଖାଇଲିନି, ବଡ଼ ମାନେ ଗୋଟେ ସାଇକୋ ପେସେଣ୍ଟ ଟାଇପ୍ର ହେଇଗଲି। ଯେତେବେଳେ 5-7 ଦିନ ହେଇଗଲା, ମୁଁ କହିଲି ନା, ମୁଁ ଆଉ ପାରିବିନି, ମୁଁ ଆଉ ପାରିବିନି। ମୁଁ ସେଠୁ କ'ଣ କଲି, ରାତିରେ ପ୍ରଭୁଙ୍କୁ ପ୍ରଣାମ କରିକି ଶୋଇଲି। ମୁଁ କହିଲି, ପ୍ରଭୁ, ମୁଁ କ'ଣ କରିବି ଏ ସମୟରେ? ମୋତେ ମାନେ ଆପଣଙ୍କ ପାଖକୁ ଦର୍ଶନ କରିବା ପାଇଁ ନଗଲେ, ମୋତେ ଏପଟେ ନ ପୂଜା କଲେ, ମୁଁ ଲାଗୁଛି ଯେମିତି ମୁଁ ମାନେ ଗୋଟେ ପାଗଳ ଭଳିଆ ହେଇଯିବି। ବିଶ୍ୱାସ କରନ୍ତୁ, ସେ ଯେଉଁ ସ୍ୱପ୍ନ ଥିଲା ମୋ ପାଇଁ, ସବୁ ଭକ୍ତଙ୍କର ଭାବନାକୁ ନିହାତି ଜାଗ୍ରତ କରିବ ଏଇ ସ୍ୱପ୍ନଟା କି ମାନେ ମୁଁ ରଶ୍ମିତା ସହିତ ଯାଇଛି, ମାନେ ରଶ୍ମିତା ମୋତେ ମନା କରିଛି, ମାନେ ଦେଖନ୍ତୁ, ରଶ୍ମିତା ସହିତ ବି ମୁଁ ସ୍ୱପ୍ନରେ ଯାଉଛି, ରଶ୍ମିତା ସହିତ ଯାଉଛି ଆଉ ମନ୍ଦିର ଭିତରକୁ ରଶ୍ମିତା ତରତର ହେଇକି ପଶି ଯାଉଛି, କିଏ ଜଣେ ଡାକିକି ନେଉଛନ୍ତି, ପଶି ଯାଉଛି। କିନ୍ତୁ ମୋତେ ଯେତେ ଡାକୁଛନ୍ତି ମୁଁ ଯାଉନି। ମୁଁ ନା, ମୁଁ ଯିବିନି, ସମସ୍ତେ ମନା କରୁଛନ୍ତି, ମନ୍ଦିର ଭିତରକୁ ମୁଁ ଯିବିନି। କାହିଁ ଆସିବୁନୁ, ଆସେ ଆସେ। ମୁଁ ସେଠି ଯାଉ ଯଦିଓ ପାଖକୁ ଯାଉଛି, ପ୍ରଭୁଙ୍କୁ ଆଉ ସ୍ପର୍ଶ କରୁନି। ସେ କଣ ସ୍ପର୍ଶ କରୁନୁ, ଆରେ ଛୁଉଁନୁ। ନା, ମୁଁ ଛୁଇଁବିନି। କାହିଁ ଛୁଇଁବୁନୁ, ଛୁଆଁ ଆଗେ। ତାପରେ ମୁଁ ନିଜେ ଯାଇକି ସ୍ୱପ୍ନରେ ସ୍ପର୍ଶ କରୁଛି। ତାପରେ ସେଇଠି ଦେଖୁଛି, ସେ ଯିଏ ଡାକିକି ନେଉଛନ୍ତି ସିଏ ହେଲେ ଆମ କକେଇ, ଯିଏ ଆମର ସବୁ ମାସରେ କ'ଣ ହୋମ କରୁଛନ୍ତି। ତାପରେ ସକାଳେ ଯେତେବେଳେ ଉଠିଲି, ମୋତେ ପ୍ରଭୁ ଦର୍ଶେଇ ଦେଲେ କି ତୁ ତାଙ୍କୁ ପଚାରିବୁ, ମନ୍ଦିର ତୁ ଯିବୁ ନା ଯିବୁନି। ମୋତେ କକେଇଙ୍କୁ ଯେତେବେଳେ ସ୍ୱପ୍ନ ଦେଖିଲି, ମୋ ମୁଣ୍ଡକୁ ଆଇଡ଼ିଆ ଆସିଲା। ଥଡ଼ାସ୍ କିନା ସକାଳୁ ଫୋନ୍ କରିକି କକେଇଙ୍କୁ ପଚାରିଲି। ମୁଁ କହିଲି, କକେଇ, ଆଉ ଏମିତି ହେଇଛି, କ'ଣ କରିବି, ମନ୍ଦିର ଯିବିନି ନା ଯିବିନି ନା ଯିବିନି? ନା ଯିବୁନୁ, ତୋତେ କିଏ କହିଲା ମନ୍ଦିର ଯିବୁନୁ? ମନ୍ଦିର ଯିବୁ, ଆମେ ସେବାସୀ, ଆଉ ତୋର ବର୍ଷକ 12 ମାସ ହେଉଛି ଶିବ ପୂଜା, ବାରିପଟେ ପ୍ରଭୁଙ୍କୁ ରଖିଛୁ, ଘରେ ରଖିଛୁ, ତାଙ୍କ ସେବା କିଏ କରିବ? ତତେ ହିଁ କରିବା ପାଇଁ ପଡ଼ିବ। ମୁଁ କହିଲି, କକେଇ, ଏମିତି କହୁଛନ୍ତି ନା କିଛି ନାହିଁ, ପ୍ରଭୁଙ୍କୁ ଚିହ୍ନିବା ଆମର ବେଳେବେଳେ ଭୁଲ ହେଇଯାଏ। ହଁ, ଥାଏ ଗୋଟେ ଜିନିଷ, ପରମ୍ପରା ଲାଗି ଆସି, ଏଇ ଜିନିଷଟା ସମସ୍ତେ କରୁଛନ୍ତି, କରନ୍ତୁ। ଆପଣମାନେ ଘରେ ରହିକି ଡାକିଲେ ବି ଭକ୍ତିଭାବ ପ୍ରଭୁ ଶୁଣିବେ। କିନ୍ତୁ ଯେତେବେଳେ ମୁଁ ଏଇସବୁ ଯେତେବେଳେ ଗୋଟେ ଆମେ ସଂସ୍ଥା ଖୋଲିଥାଉ ନା, ସେ ସଂସ୍ଥାକୁ ତ ଦେଖିବା ପାଇଁ ପଡ଼େ। ଆଉ ଥୋଡ଼ି ନା ମୁଁ ଘରେ ଖାଇ ପିଇକି ବସିବି, ସେପଟେ ପ୍ରଭୁ ଗାଧଉନଥିବେ, ପ୍ରଭୁ ଠିକ୍ ସେ ସେବା ପାଉନଥିବେ, ଆଉ ମୋତେ ଶାନ୍ତି ବି ଲାଗିବନି ନା। ମୁଁ ତ ଅଟୋମେଟିକ୍ ମୋ ଦେହ ଖରାପ ହେଇଗଲା। ଯେତେବେଳେ ମନ୍ଦିର ନଗଲି, ପୂଜା ନ କଲି, ମୋ ଦେହ ଖରାପ ହେଇଗଲା। ଯେବେଠୁ ପୁଣି ପୂଜା ଷ୍ଟାର୍ଟ କରିଦେଲି, ମୁଁ ପୁରା ଫ୍ରେଶ୍। କକେଇ କହିଲେ, ଦେଖିଲୁ, ତୁ କ'ଣ କହୁଥିଲୁ, ଶୁଣିବୁନୁ, ଗାଁରେ ସ୍ତ୍ରୀ ଲୋକଙ୍କ କଥା କିଛି ଶୁଣିବୁନୁ, ଏମିତି କହିଲେ। ସେବେଠୁ ମୁଁ ମନ୍ଦିର ଯିବା ଆରମ୍ଭ କଲି। ନହେଲେ ପ୍ରେଗନେନ୍ସିର ପଜିଟିଭ୍ ଆସିବାର 7 ଦିନ ପର୍ଯ୍ୟନ୍ତ ମୁଁ ମନ୍ଦିର ଟୋଟାଲ୍ ଯାଇନି। ଟୋଟାଲ୍ କମ୍ପ୍ଲିଟଲି ପାଗଳ ହେଇଗଲି, ପୁରା ପାଗଳା ଭଳିଆ ହେଇଗଲି, ବେଶୀ ମୋତେ ୱିକ୍ ଲାଗିଲା। ଆଉ ଏମିତି ହେଇକି ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆପଣମାନଙ୍କୁ ରିକ୍ୱେଷ୍ଟ, ହମ୍ବଲ୍ ରିକ୍ୱେଷ୍ଟ କି ଆପଣମାନଙ୍କ ଘରେ ଗୁରୁଜନମାନେ ଯାହା କହୁଛନ୍ତି ଆପଣମାନେ ସେଟା ମାନନ୍ତୁ। ହଁ, କିନ୍ତୁ ମାନିବା ସହିତ ଆପଣମାନେ ଘରେ ରହିକି ପ୍ରଭୁଙ୍କୁ ଭକ୍ତି, ମନ୍ତ୍ର ଜାପ, ଧ୍ୟାନ କରନ୍ତୁ। କିଛି ନାହିଁ, ସେଇ ସେମ୍ ଫଳ ମିଳିବ। ଯେହେତୁ ମୁଁ ସଂସ୍ଥା ହେଲା ଭଳିଆ ସବୁଠି ଅଛନ୍ତି ପ୍ରଭୁ, ତ ମୋତେ ତାଙ୍କର ସେବା କରିବା ପାଇଁ ପଡ଼ିବ। ଆଉ ହଁ, ତା ଅର୍ଥ ନୁହେଁ ଯେ ଆପଣମାନେ ଭାବିବେନି ପ୍ରଭୁଙ୍କୁ କେତେବେଳେ ଭୁଲ ବୁଝିବେନି ଯେ ମନ୍ଦିର ଗଲେ ପ୍ରଭୁ ଆମର କିଛି କ୍ଷତି କରିଦେବେ। କିଛି ସେ କ୍ଷତି କରିବେନି, ସେ ସେମିତି ନୁହନ୍ତି, ହେଲା। ଆଉ ବାକି ରହିଲା, ମୁଁ ତ କହୁଛି କମ୍ପ୍ଲିଟଲି, ମୁଁ ଯେଉଁଦିନ ଡେଲିଭରି ହେବା ପାଇଁ ଯିବି, ସେଦିନ ବି ମନ୍ଦିର ଯାଇକି ହିଁ ଡେଲିଭରି ହେବା ପାଇଁ ଯିବି। କାହିଁକିନା ମୁଁ ତାଙ୍କ ବିନା ବଞ୍ଚିପାରିବିନି। ତାଙ୍କୁ ନ ଦେଖିଲେ, ତାଙ୍କୁ ସେବା ନ କଲେ, ଆପଣମାନଙ୍କୁ ବୁଝେଇ ବି ପାରିବିନି କି ମୋର କ'ଣ ହେଉଛି ସେ ଜିନିଷଟା। କିନ୍ତୁ ବହୁତ ଜଣଙ୍କୁ କ'ଣ ଲାଗିପାରେ ଦିଖାବା କିଛି ବି, ବଟ୍ ଯାହା ବି ହଉ, ପ୍ରଭୁଙ୍କ ସେବା ବିନା ମୁଁ ବଞ୍ଚିପାରିବିନି। ଯେତେ ଦିନ ପର୍ଯ୍ୟନ୍ତ ପ୍ରେଗନେନ୍ସିର ମୁଁ ଚାଲି ବୁଲି ପାରୁଥିବି, କରିପାରୁଥିବି, ନିହାତି ତାଙ୍କ ସେବା କରିବି। ଆଉ ସେବା କରିବି। ଯେଉଁଦିନ ଥକିଯିବି, ଠିକ୍ ଅଛି, ସେଦିନ ଫ୍ୟାମିଲି ଲୋକ କିଏ କରିବେ। ଅଦରୱାଇଜ୍ ମୁଁ ଚେଷ୍ଟା କରୁଥିବି କି ମୁଁ ଶେଷ ପର୍ଯ୍ୟନ୍ତ ମନ୍ଦିର ଯାଇପାରିବି। ବଟ୍ ଆପଣମାନେ ମାଇଣ୍ଡରୁ ଭୁଲ ଧାରଣା ବାହାର କରିଦିଅନ୍ତୁ କି ପ୍ରଭୁଙ୍କୁ ପୂଜିଲେ ଇୟା ହୁଏ, ସେୟା ହୁଏ। ସେମିତି କିଛି ହୁଏନି, ଆମେମାନେ ପୂଜି ପାରିବା। ଆଉ ଯଦିଓ ଫ୍ୟାମିଲି ଏଇସବୁ ଜିନିଷକୁ ବାରଣ କରୁଛନ୍ତି, ସେମାନେ ବି ଗୁରୁଜନ, ଭଗବାନଙ୍କ ସମାନ। ତାଙ୍କ କଥା ବି ଆପଣମାନେ ମାନନ୍ତୁ, କରନ୍ତୁ, ଆଉ ନିହାତି ଆପଣମାନଙ୍କର ମଙ୍ଗଳ ହେବ। ଆଶା କରୁଛି କଥା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ସେୟାର କରିବେ। ଆଉ ମନରେ ଯେଉଁ ଡାଉଟ୍ ଗୁଡ଼ା ଅଛି ନା, ସେଗୁଡ଼ା ଟିକେ କ୍ଲିୟର କରିଦେବେ, ବେଟର୍।
ମନରେ ଡାଉଟ୍ ଯାହା ଅଛି ପ୍ରଭୁଙ୍କ ପାଇଁ ନେଇକି, ଏଇଟା ଥାଏ। ଲୋକମାନେ ଏମିତି ଗୋଟେ ଭଗବାନଙ୍କ ନାଁରେ ପ୍ରଚଳିତ କରିଦିଅନ୍ତି କି ଗଲେ ହେରି ମିସକ୍ୟାରେଜ୍ ହେଇଯିବ, ଇଏ ହେଇଯିବ। କେବେ ସେ କାହିଁ କରିବେ? ଯିଏ ଦେଇଛି ସେ କାହିଁ କରିବ? ଆଉ ଯଦି ବା କିଛି ହେଉଛି, ଆମ ଭଲ ପାଇଁ ହିଁ ହୁଏ। କାହିଁକିନା ଭଗବାନ ଏମିତି ଜଣେ ଶକ୍ତି, ସେ କେବେ ଆମର କ୍ଷତି ଚାହାନ୍ତିନି, କେବେ ବି କ୍ଷତି ଚାହାନ୍ତିନି। ଆଉ ଲାଇଫରେ ଯାହା ଘଟୁଛି, ମୁଁ ଭାବୁଛି ସବୁ ତାଙ୍କ ଇଚ୍ଛା। କାହିଁକିନା ବୋଧେ ମୋ ଜୀବନରେ କିଛି ବହୁତ ବହୁତ କଷ୍ଟ ଆସିବାର ଥିବ, ଏଇସବୁ ଜିନିଷ ହଠାତ୍ ହଠାତ୍ ପଳଉଛି। ଏଇଟା ହେଉଛି ଭଗବାନଙ୍କ ପ୍ରତି ବିଶ୍ୱାସ ଆଉ ଭଲ ପାଇବା। ଆପଣମାନେ କୌଣସି ନେଗେଟିଭ୍ ଜିନିଷ ଭଗବାନଙ୍କ ପାଇଁ ରଖନ୍ତୁ ନାହିଁ, ହେଲା କି? ଆଉ ଯଦି କିଛି ରିଜନ୍ ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ରୁଟି ତରକାରୀ ଖାଇକି ଆସି ଟିକେ ରୁମ୍ରେ ଗଡ଼ୁଥିଲି। ରଶ୍ମିତା କହିଲା, ନାନୀ, ଟିକେ ଏଇ ମଟର ସିଝେଇଥିଲା ତ, କହିଲା ଟିକେ ନିଅ ନାନୀ, ଏମିତି ପକେଇକି ଖାଇବ ଯେ ତମ ପାଟିକି ଭଲ ଲାଗିବ। ବାକି ପିଆଜ ପକେଇ ଦେଇଛି, ମୋତେ ଭଲ ଲାଗୁନି ଖାଇବାକୁ। ପିଆଜ କାହିଁ ପକାଉଥିଲୁ? ମୋତେ ପିଆଜ ଗୁଡ଼ା କେମିତି ଗୋଟେ ସ୍ମେଲ୍ କରୁଛି, ଭଲ ଲାଗୁନି। ପିଆଜ ଗୁଡ଼ାକ ପକେଇଲୁ କାହିଁକି?
ପିଆଜ ଖାଆନି।